ଜେଲରେ କିରାଣୀ କାମ କରିବେ ସିଦ୍ଧୁ। 34 ବର୍ଷ ତଳର ରୋଡ ରେଜ୍ ମାମଲାରେ ପୂର୍ବତନ କ୍ରିକେଟର ତଥା ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଏବେ ଜେଲରେ ସଜା କାଟୁଛନ୍ତି। ସେଠାରେ ତାଙ୍କୁ କିରାଣୀ କାମ ଦିଆଯିବ। ଜେଲ୍ ଅଫିସର କାଗଜପତ୍ର ସମ୍ଭାଳିବେ ସିଦ୍ଧୁ। ଜେଲ୍ ମଧ୍ୟରେ ସିଦ୍ଧୁଙ୍କ ସୁରକ୍ଷା ଚ୍ୟାଲେଞ୍ଜିଂ ହୋଇଥିବାରୁ ସେ ଜେଲ୍ ଅଫିସର କାମ ନିଜ ବାରାକରେ କରିବେ। ପ୍ରତିଦିନ ତାଙ୍କୁ ଜେଲ୍ ଅଫିସ ପକ୍ଷରୁ ଫାଇଲ ପଠାଯିବ। ସକାଳ ୯ଟାରୁ ସନ୍ଧ୍ୟା ୫ଟା ଯାଏଁ ସେ ଡ୍ୟୁଟି କରିବେ। ୩ ମାସ ଯାଏଁ ତାଙ୍କୁ ଏହି କାମ ବଦଳରେ କୌଣସି ବେତନ ମିଳିବ ନାହିଁ। କିରାଣୀ କାମରେ ତାଙ୍କର ଅଭିଜ୍ଞତା ନଥିବାରୁ ତାଙ୍କୁ ଅଣକୁଶଳୀ କଏଦୀ ଭାବେ ଗଣନା କରାଯିବ। ୩ ମାସ ପରେ ଅର୍ଦ୍ଧକୁଶଳୀ ହେବା ପରେ ତାଙ୍କୁ ଦିନକୁ 30 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କୁଶଳୀ ହୋଇଗଲେ ପ୍ରତିଦିନ 90 ଟଙ୍କା ଲେଖାଏଁ ଦିଆଯିବ ବୋଲି ସୂଚନା ରହିଛି। ତେବେ ସୂଚନା ଅନୁସାରେ ସିଦ୍ଧୁଙ୍କୁ ଏହି ମାମଲାରେ ଏକ ବର୍ଷ ସଶ୍ରମ କାରାଦଣ୍ଡ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। 34 ବର୍ଷ ତଳର ରୋଡ ରେଜ୍ ମାମଲାରେ ପୂର୍ବତନ କ୍ରିକେଟ ତଥା ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କୁ ଏକ ବର୍ଷର କାରାଦଣ୍ଡ ସଜା ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେବେ ସୂଚନା ଅନୁସାରେ ସକାଳ ୯ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଜେଲରେ ସିଦ୍ଧୁ କିରାଣୀ କାମ କରିବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।